ବିକାଶର ବାର୍ତ୍ତା ବାଣ୍ଟୁଥିବା ରାଜ୍ୟ ସରକାରଙ୍କ ଏହା ହିଁ ପ୍ରକୃତ ବିକାଶର ଚିତ୍ର, ଯାହା ଆପଣଙ୍କ ଆଖି ସାମ୍ନାରେ। ମାଳମାଳ ଯୋଜନାର ଚିତ୍କାର କରୁଥିବା ସରକାରଙ୍କ ଏହା ହେଉଛି ଅସଲ ମୁଖ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଆଜି ବି ଅବହେଳିତ ହୋଇ ରହିଛି ଏଭଳି କିଛି ଅଞ୍ଚଳ, ଯେଉଁଠି ନା ପହଞ୍ଚିଛି ରାସ୍ତା, ନା ପହଞ୍ଚିଛି ଆବାସ ଯୋଜନାର ଘର ଖଣ୍ଡିଏ। ଭଲ କରି ଦେଖିନିଅନ୍ତୁ ଏ ଚିତ୍ରକୁ। ଘରକୁ ଯିବା ପାଇଁ ଏହି ଭଙ୍ଗା ଦଦରା ବାଉଁଶ ପୋଲ ହିଁ ସାହା ଭରସା। ଗୋଟିଏ ପଟେ ପଡ଼ୋଶୀଙ୍କ ବିରୋଧ ହେତୁ ଏ ବାଉଁଶ ପୋଲ ହିଁ ଯିବା ଆସିବାର ମାଧ୍ୟମ ସାଜିଛି।
କ'ଣ ଅସୁବିଧା ରହିଛି ଆପଣଙ୍କ ଏଠି?
ଆପଣଙ୍କ ଆମର ଭାଇ ପୁଲ ଦୋଷରୁ ଆମେ ଅସୁବିଧା ରହିଛୁ। ଏପଟ ସେପଟ ପିଲା ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି।
କ'ଣ problem କ'ଣ?
ଆମର ଧାନ ଚାଉଳ କିଛି ଏ ବାଟେ ଯାଇ ହେଉନି। ଆମେ ଖାଇବା ବିନା ବି ଛୁଆ ବଜାର ହାଟ ଯାଇପାରୁନାହାନ୍ତି। ଲୋକମାନେ ଆମର ବନ୍ୟା ବାତ୍ୟା ହେବାକୁ ଏଠି ବନ୍ଦ ରହୁଛନ୍ତି ସବୁ ଲୋକ। ପର ବାଡ଼ ଘର ଡେଇଁକିରି ଝୋଲା ଗୋଟେ ଘିନିକିରି ବଜାର ହାଟରୁ ଆସିବାକୁ ରାଇଜ ହଇରାଣ ହେଉଛନ୍ତି। କିଏ ଛାଡ଼ୁଛି, କିଏ ଛାଡ଼ୁନି। ପିଲା ପଡ଼ିକିରି ମରିଯାଉଛନ୍ତି। ମୋ ପିଲା ବି ଗୋଟେ ଯାଉଥିଲା, ନ ଖସି ପଡ଼ିଲା। ଆମେ 3 ଦିନ କାଳ ଖୋଜିନୁ, ପାଇନୁ ନାହିଁ। ସେ ପିଲା ମୋର ଚାଲିଗଲା, ପୁଅଟେ। ଯୁଗଳ ବାବୁ ବି ଆସିଥିଲେ, ଏଇ ପୁଲରେ ବି ଗଲେ, ସେ ବି ଗଳି ପଡ଼ିଲେ ମଝିରୁ। ତାକୁ ବି ଉଦ୍ଧାର କରି ଆଣି ଆମେ ଆପଣଙ୍କୁ ସେଠି ଏଠି ଛିଡ଼ା କରେଇନୁ। ଛିଡ଼ା କଲା ଭିତରେ କହିଲେ ଆମେ ମାଆମାନଙ୍କୁ ପୁଲ କରେଇ ଦେଇଛୁ। ମୁଁ ଦେଖିବାକୁ ସିଏ ବି କଲେନି। ଏବେକା MLA ଯିଏ ବି ଆସୁଛନ୍ତି, ସିଏ ବି କହୁଛନ୍ତି ଆମେ ଦେଖିକି ଯାଉଛନ୍ତି, କରିକି ଦେଇଯିମୁ। ଦେଖିବାକୁ ସିଏ ବି କରୁନାହାନ୍ତି। ଆପଣ ଦେଖୁଛନ୍ତି, ଆମେ ଏଇଭଳିଆ ଅବସ୍ଥାରେ ରହିଛୁ। ଆମ ପିଲାମାନଙ୍କୁ ଜ୍ୱର ଥଣ୍ଡା କି ଆଜି ବଜାର ହାଟ ଆମେ ସବୁ ରାଇଜ ହିଂସା ନେଇକି ଯାଉଛୁ। ଡଙ୍ଗାର ପାର କରେଇକିରି ଆମ ବୁଢ଼ା ବୁଢ଼ୀ ବେମାର ପଡ଼ିବାକୁ ଆମେ ଡଙ୍ଗାର ପାର କରିକି ନେଇକି ଯାଉଛୁ ମେଡ଼ିକାଲ। ଏଇ ଅବସ୍ଥାରେ ଆମେ ରହିଛୁ।
ବନ୍ୟା ବାତ୍ୟାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ପରିବାର ଲୋକେ। ତେବେ ଏ ଚିତ୍ର ହେଉଛି ଭଦ୍ରକ ବ୍ଲକ ଅନ୍ତର୍ଗତ ସାହାଡ଼ା ପଞ୍ଚାୟତର ସାନନ୍ଦପୁର ଗ୍ରାମର। ଏ ଚିତ୍ରକୁ କେହି ବି ଦେଖିଲେ ସହଜେ ଆଖିରୁ ଲୁହ ଆସିଯିବ। ଦୀର୍ଘ ଦିନ ଧରି ଏଭଳି ଭଙ୍ଗା ବାଉଁଶ ପୋଲରେ ଯିବା ଆସିବା କରୁଛନ୍ତି ପ୍ରାୟ 20ଟି ପରିବାର ଲୋକେ। ପୂର୍ବରୁ ଏହି ବାଉଁଶ ପୋଲରୁ ଖସି ପଡ଼ି ଦୁଇ କଅଁଳ ଶିଶୁଙ୍କ ଜୀବନ ଯାଇଥିବା ବେଳେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ମଧ୍ୟ ଏହି ବାଉଁଶ ପୋଲରୁ ଗଳି ପଡ଼ି ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଆଜି ଯାଏ ପାଣିର ଗାର ହୋଇଥିବା ବେଳେ ବର୍ତ୍ତମାନର ବିଧାୟକ ସଞ୍ଜୀବ ମଲ୍ଲିକ ବି ସେହି ସମାନ କଥା କହି ପାଶୋରି ଦେଇଥିବାର ଅଭିଯୋଗ କରିଛନ୍ତି ଉକ୍ତ ଗ୍ରାମବାସୀ। ପଡ଼ୋଶୀ ଅପର ପାର୍ଶ୍ୱରେ ଯିବା ପାଇଁ ରାସ୍ତା ଛାଡ଼ୁନଥିବା ବେଳେ ଏହି ବାଉଁଶ ପୋଲ ହିଁ ସାଜିଛି ସାହା ଭରସା। ମେଡିକାଲ ହେଉ ବା କୌଣସି କାମରେ ବଜାରକୁ ଯିବା ହେଉ ବା ପିଲାମାନେ ସ୍କୁଲକୁ ଯିବା ହେଉ, ଏସବୁ କିଛି କାର୍ଯ୍ୟ ପାଇଁ ଏହି ବାଉଁଶ ପୋଲ ସାହା ଭରସା ବୋଲି କହୁଛନ୍ତି ଉକ୍ତ ପରିବାର ଲୋକେ।
ଇଲେକ୍ସନ୍ ଆସିଯାଉଛି, ଇଲେକ୍ସନ୍ ହେଇଯାଉଛି, କିଛି କାମ ହେଉନାହିଁ।
କ'ଣ ଆପଣଙ୍କ ସମସ୍ୟାଟା କ'ଣ ରହିଛି ସେଇଟା କୁହନ୍ତୁ।
ସମସ୍ୟା କି ଏ ପୁଲଟା ଆମର କିଛି ହେଉପାରୁନି। ପାଣିରେ ବହୁତ ପିଲା ବି ଖସିକିରି ମରିଗଲେଣି। ଆଉ ଲୋକ ବି ହଇରାଣ ହେଉଛି, ବନ୍ୟା ବାତ୍ୟା ହେବାକୁ ଯାଇ ଆସିପାରୁନାହାନ୍ତି। ଆଉ ବହୁତ କଷ୍ଟ ଯନ୍ତ୍ରଣା ରହୁଛୁ। ଆଉ ଆସୁଛନ୍ତି ସବୁ, ଦେଖି ଦାଖି ଯାଉଛନ୍ତି, ହଁ କହୁଛନ୍ତି, କିନ୍ତୁ କୌଣସି କାମ କରୁନାହାନ୍ତି କୌଣସି।
କେବଳ ଏହି ପୋଲ ନୁହଁ, ଭଙ୍ଗା ଦଦରା ଘରେ ବି ଜୀବନ କାଟୁଛନ୍ତି ଉକ୍ତ ପରିବାର ଲୋକେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରପଞ୍ଚ ଘର ଖଣ୍ଡିଏ ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ତାହା କେବଳ ସ୍ୱପ୍ନରେ ହିଁ ରହିଯାଇଛି ବୋଲି ଯାହା ଏହି ପଲିଥିନ୍ ପଡ଼ିଥିବା ଘର ହିଁ ତାର ଜ୍ୱଳନ୍ତ ଚିତ୍ର।
କିଛି ମିଳିନି। ଏଇ ଘର ଦ୍ୱାର ଏଇ ଜରି ଟାଙ୍ଗିକିରି ରହିଛୁ।
ସରପଞ୍ଚ କିଛି କ'ଣ ବ୍ୟବସ୍ଥା କରୁନି?
ନା ଆରେ।
କେବେଠୁ ଘର ଭାଙ୍ଗିଲାଣି?
ଭାଙ୍ଗିଲାଣି ବାତ୍ୟାରୁ।
ଆପଣ ଏଠି ନେଇକି ଆଉ କାହାକୁ ଜଣେଇଛନ୍ତି?
ସମସ୍ତଙ୍କୁ ଜଣେଇଥିଲୁ, ଆସି ଫଟୋ ଉଠେଇ ନେଇଯାଇଥିଲେ, ସବୁ କରିଥିଲେ, କାହିଁ କିଛି।
ଏବେ ସରପଞ୍ଚକୁ ପଚାରିଛନ୍ତି ଯେ କାହିଁକି ହଉନି, କ'ଣ ଅସୁବିଧା ହେଉଛି? ସେ କିଛି କହୁଛି ନା?
ହଁ, ପଚାରୁଥିଲେ, କାହିଁ ସେ କିଛି କହୁନେଇ ଯିବା।
ଆମକୁ ଦଉନାହାନ୍ତି କିଛି। ଆମେ ବହୁତ ପଲିଥିନ୍ ପକେଇ ଘରେ ରହୁଛୁ ଆଉ ପତର ଗଡ଼ିଆରେ ରହୁଛୁ। ପୁଲ ଆମକୁ ଦଉନାହାନ୍ତି, ଲୋକ ରଖିକିରି ପଳେଇ ଯାଉଛନ୍ତି, ଆମକୁ କିଛି ଦୟା କରୁନାହାନ୍ତି।
ଆପଣ ଏ ବାବଦରେ ଜଣେଇଛନ୍ତି ଉପରସ୍ଥ ଅଧିକାରୀ?
ହଁ, ଜଣେଇଛୁ। 10 ଜଣ ଲୋକ ଆସିକିରି ଆମ ପୁଲ ଛିଡ଼ା ହେଇକିରି ଉଠେଇଛୁ। ଆମକୁ କିଛି ଦୟା ମାୟା କିଛି କରୁ।
ଅସୁବିଧା କ'ଣ ହେଇଛି ଆପଣଙ୍କର?
ଅସୁବିଧା, ଘର ଆସିବ ବୋଲି ଇନ୍ଦିରା ଆବାସ ଘର ଆମକୁ କହିଥିଲେ। କହିଲେ ତୁମ ଘର ଆସିଯିବ, ତୁମେ ମାଲପତ୍ର ସବୁ ନେଇକି ଆସିକିରି ରେଡ଼ି ଇଏ କର। ଆମେ ଆଣିକିରି ଏତିକି କଲୁ, କରିବା ଆଉ ଘର ମିଳିଲାନି। 3-4 ବର୍ଷ ହେଇଗଲା।
ଆମେ ସେ ଅପେକ୍ଷା କରି ରହିଛୁ, ଆଉ ଘର ଆସିବ। ଆଉ ଘର ଏମିତି ଖଣ୍ଡିଆ ହେଇ ପଡ଼ିଛି।
ସରପଞ୍ଚ କ'ଣ କହୁଛନ୍ତି ଏ ନେଇକି?
ସରପଞ୍ଚ ଏମିତି କହୁଛନ୍ତି, ତମ ଘର ଆସିବ, ଆର ଇଲେକ୍ସନକୁ ଆସିବ, ଇଲେକ୍ସନ ଇଏ ଟୁଟା ଯାଇସାରିଲାଣି, ତମର ଆସିବ। ଏମିତି ଆମକୁ ଭୁଲେଇକି ଚାଲୁଛନ୍ତି। ଆଉ ପୁଲଟା ହେବ ବୋଲି କହିକିରି ଗଲେ, ସବୁ ଆସିଥିଲେ ML ଏସବୁ ଆସିକିରି କଥା କହିକି।
ତେବେ ଗତ 2 ବର୍ଷ ହେବ ଆବାସ ଯୋଜନାରେ କାହାକୁ ସାମିଲ କରାଯାଇନଥିବା ବେଳେ 2 ବର୍ଷ ଆଗରୁ ପୋଲ ପାଇଁ ଟେଣ୍ଡର ହୋଇସାରିଛି ବୋଲି କହିଛନ୍ତି ସରପଞ୍ଚ।
ଏସବୁ କଥା ଆମେ ଏମ୍ଏଲ୍କୁ ଲିଖିତ ମାଧ୍ୟମରେ ଜଣାଇ ଦେଇଛୁ। ୟା ପରେ ସେଇଟା ଟେଣ୍ଡର ହେବ, ଟେଣ୍ଡର ହେଲା।
ତେବେ ଆବାସ ଯୋଜନାରେ ବିଗତ 2 ବର୍ଷ ହେବ କୌଣସି ଲୋକଙ୍କୁ ସାମିଲ ନ ହେବା କଥା ମଧ୍ୟ ଭଦ୍ରକ ବିଡିଓ କହିଛନ୍ତି।
ହଁ ସାର୍, ଆକ୍ଚୁଆଲି ମୁଁ ଯାଇଥିଲି ଗତକାଲି ସାହାଡ଼ା ପଞ୍ଚାୟତର ସୁନନ୍ଦପୁର ଗାଁକୁ। ଆଉ ସେଠି ଯୋଉ ଅଛନ୍ତି କିଛି 15-20 ଘର ଅଛନ୍ତି, ସେଠି ତାଙ୍କର କୌଣସି ଲୋକ ଆବାସ ଯୋଜନାରେ କେହି ସାମିଲ ହେଇନାହାନ୍ତି। ଏକଥା ଯେତେବେଳେ ମୁଁ ପଚାରିଲି ସରପଞ୍ଚକୁ, ସରପଞ୍ଚ କହିଲେ କି ଦୀର୍ଘ 2 ବର୍ଷ ହବ କୌଣସି ଲୋକଙ୍କୁ ସାମିଲ କରାଯାଇ ନାହିଁ। ସାର୍, ସେମିତି କିଛି ହେଇଛି କି 2 ବର୍ଷ ଭିତରେ କୌଣସି ଲୋକଙ୍କୁ ଦିଆଯାଇନି?
ନାଇଁ, 2 ବର୍ଷ ଭିତରେ ଫନିର ଯୋଉ ଇନକ୍ଲୁଜନ ଘର ଗୁଡ଼ା ଯୋଉ ଥିଲା, ସେଟା ଆସିନାହିଁ। 2 ବର୍ଷ ହେଲାଣି, ସେଟା ଲିଷ୍ଟ ଫାଇନାଲ ହେଇକି ଅଛି। ସେ ଘର ଆସିଲେ ସେମାନେ ପାଇବେ, ଯେଉଁମାନଙ୍କ ନାଁ ଥିବ ଆଉ।
ଆଜ୍ଞା, ନା ସେମାନେ ତ ଫନିର କିଛି ଭାଙ୍ଗିନି, କିନ୍ତୁ ସେମାନେ ପାଇବାର ଯୋଗ୍ୟ, ଯୋଉମାନେ ତାଙ୍କର ଯୋଉ ଆବାସ ଯୋଜନା ସେମାନେ ଆକ୍ଚୁଆଲି ପାଇବା କଥା।
ସେଇ ଫନି ପରେ ପରେ ଗୋଟେ ଇନକ୍ଲୁଜନ ସର୍ଭେ ହେଇଥିଲା, ଯୋଉମାନଙ୍କର ନାଁ ନଥିଲା ତାଙ୍କୁ ସର୍ଭେ କରିକି ଫନିର ଏଫେକ୍ଟେଡ କିମ୍ବା ଯଦି ଲେଫ୍ଟ ଆଉଟ୍ ରହିଥିଲେ ତାଙ୍କୁ ସର୍ଭେ କରିକି ଯୋଡ଼ିବା ପାଇଁ ଥିଲା ଗୋଟେ। ସେଇଟାରେ ଯାହା ନାଁ ଥିବ ସେଇଟା ଡାଟାବେସ୍ ଅନୁସାରେ ସେଗୁଡ଼ା ସବୁ ଘର ଆସିନାହିଁ। ପାଖାପାଖି 2 ବର୍ଷ ହେଲାଣି ସେଟା ଘର ଆସିନାହିଁ, ହେଲା।
ମାନେ ସେ ପଞ୍ଚାୟତ 2 ବର୍ଷ ହବ କୌଣସି ଲୋକ।
ତେବେ ସରକାରୀ କ୍ଷେତ୍ରରେ ବର୍ଷକୁ ହଜାର ହଜାର ଆବାସ ଯୋଜନାରେ ଘର ଆସୁଥିବା ବେଳେ ସରକାରୀ ବାବୁଙ୍କ ଏଭଳି ପ୍ରତିକ୍ରିୟା ଯାହା ସରକାରଙ୍କ ଅସଲ ମୁଖାକୁ ତଳେ ପକାଇଦେବା ଭଳି ମନେ ହେଉଛି। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏବଂ ଅନ୍ the ସ୍ପଟରେ ଫଇସଲା କରୁଥିବା ବିଧାୟକ ସଞ୍ଜୟ ମଲ୍ଲିକ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।